ଯୁକ୍ତ ୨ ନାମଲେଖାରୁ ବଞ୍ଚିତ ହେବେନି ଛାତ୍ରଛାତ୍ରୀ। 54,୯୦୦ ସିଟ୍ ବଢ଼ାଇଲେ ରାଜ୍ୟ ସରକାର। ୧୨ ତାରିଖରୁ ଆରମ୍ଭ ହେବ ନାମଲେଖା ପ୍ରକ୍ରିୟା। ଚଳିତ ସପ୍ତାହ ଶେଷ ସୁଦ୍ଧା କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ। ଦୂର ହେଲା ଯୁକ୍ତ ୨ରେ ନାମଲେଖା ଚିନ୍ତା, ବଢ଼ିଲା ସିଟ୍, ଆରମ୍ଭ ହେବ ଆବେଦନ। ଚଳିତ ବର୍ଷ ମାଟ୍ରିକ ବୋର୍ଡ ପରୀକ୍ଷାରେ ୬ ଲକ୍ଷରୁ ଉର୍ଦ୍ଧ୍ୱ ପାସ୍ ପରେ ଯୁକ୍ତ ୨ ନାମଲେଖାକୁ ନେଇ ଛାତ୍ରଛାତ୍ରୀମାନଙ୍କ ଚିନ୍ତା ଦୂର ହୋଇଛି। ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ୭୨,୦୦୦ ସିଟ୍ ବୃଦ୍ଧି କରିବା ପାଇଁ ଆବେଦନ କରାଯାଇଥିଲା। କଳାରେ ୪୦,୦୦୦ ଆବେଦନରୁ ୩୮,୦୦୦ ସିଟ୍ ବୃଦ୍ଧି ପାଇଁ ଅନୁମତି ମିଳିଥିବା ବେଳେ ବିଜ୍ଞାନରେ ୨୫,୦୦୦ ଆବେଦନ ଆସିଥିଲା। ବିଜ୍ଞାନ ପାଇଁ ପ୍ରାକ୍ଟିକାଲ ଏବଂ ଲ୍ୟାବ୍ ଆବଶ୍ୟକ ଥିବାରୁ ମାତ୍ର ୧୩,୦୦୦ ସିଟ୍ ବୃଦ୍ଧି କରାଯାଇଛି। ସେହିଭଳି ବାଣିଜ୍ୟରେ ୪,୦୦୦ ଆବେଦନ ଭିତରୁ ୩,୯୦୦ ସିଟ୍ ବୃଦ୍ଧି କରାଯାଇଛି। ତେବେ ସିଟ୍ ବୃଦ୍ଧି ହେଲେ ବି କୌଣସି ଆଡମିଶନ ଫି ବୃଦ୍ଧି ହେବ ନାହିଁ। ସିଟ୍ ବୃଦ୍ଧି ପରେ ନାମଲେଖା ପାଇଁ ଆସନ୍ତା ୧୨ ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି।
୭୨,୦୦୦ ଦରଖାସ୍ତ ଆସିଥିଲା ସିଟ୍ ବୃଦ୍ଧି ପାଇଁ। ସେଥିରେ ୩୮, ୪୦,୦୦୦ ସିଟ୍ ପାଇଁ ଆର୍ଟ୍ସ ପାଇଁ ଆସିଥିଲା। ସେଥିରେ ଆମେ ୩୮,୦୦୦ ସିଟ୍ ପାଇଁ ଆମେ ଆଲାଉ କରିଛୁ ଆର୍ଟ୍ସରେ। ୨୫,୦୦୦ ଦରଖାସ୍ତ ଥିଲା ସାଇନ୍ସ ପାଇଁ ଯେଉଁଟା ଥିଲା, ସେଟାକୁ ୧୩,୦୦୦ ସାଇନ୍ସ ସିଟ୍ ଆମେ ଆଲାଉ କରିଛୁ ଏବଂ ୪,୦୦୦ କମର୍ସ ପାଇଁ ଆପ୍ଲିକେସନ୍ ଥିଲା, ୩,୯୦୦ କମର୍ସ ସିଟ୍ ଆମେ ଆପ୍ଲାଏ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେହି ଅନୁସାରେ ନିର୍ଦ୍ଦେଶ ଦେଇଛନ୍ତି, କୌଣସି ଫି ବୃଦ୍ଧି ଚଳିତ ବର୍ଷ କରାଯିବ ନାହିଁ।
ଆମ ନାମ ଲେଖା ପାଇଁ ଆମେ ଗୋଟେ ଇଣ୍ଟରନେଟ୍ ଫାସିଲିଟେସନ୍ ସେଣ୍ଟର ଖୋଲିଛୁ ସାମ୍ନାରେ, ଯେଉଁଠି ପିଲାମାନେ ତାଙ୍କର କମନ୍ ଆପ୍ଲିକେସନ୍ ଫର୍ମ ଅନଲାଇନ୍ରେ ଫିଲ୍ଅପ୍ କରିପାରିବେ। ଯଦି ଚାହିଁବେ ଯେଉଁ ବାହାର ପିଲା, ଏଇ ପାଖାପାଖି ପିଲା, they can fill up their forms. Common application form fill up କରିବା ବ୍ୟବସ୍ଥା ଅଛି, ସ୍କାନର ଫାନର ଅଛି, ଇଣ୍ଟରନେଟ୍ କନେକ୍ସନ୍ ଅଛି।
ସିଟ୍ ବୃଦ୍ଧି ପରେ ଏବେ ଯୁକ୍ତ ୨ରେ ମୋଟ ସିଟ୍ ସଂଖ୍ୟା ପ୍ରାୟ ୫ ଲକ୍ଷକୁ ବୃଦ୍ଧି ପାଇଛି। ଅଗଷ୍ଟ ୧୨ରୁ ନାମଲେଖା ଆବେଦନ ଆରମ୍ଭ ହୋଇ ସେପ୍ଟେମ୍ବର ୫ ତାରିଖ ପର୍ଯ୍ୟନ୍ତ ଚାଲିବ। ଛାତ୍ରଛାତ୍ରୀ ସାମ୍ସ ପୋର୍ଟାଲ ଜରିଆରେ ଅନଲାଇନ୍ ମାଧ୍ୟମରେ ନିଜ ଇଚ୍ଛା ମୁତାବକ ବିଭିନ୍ନ ଜୁନିୟର କଲେଜରେ ଆଡମିଶନ ପାଇଁ ଆବେଦନ କରିପାରିବେ। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି।
ଏହି ବର୍ଷ ଅତ୍ୟଧିକ ସଂଖ୍ୟକ ପିଲା ମାଟ୍ରିକ ପରୀକ୍ଷାରେ ପାସ୍ କରିଥିବାରୁ ଭଲ କଲେଜରେ ସିଟ୍ ମିଳିବ କି ନାହିଁ ତାକୁ ନେଇ ବହୁତ ଚିନ୍ତାରେ ଥିଲି। କିନ୍ତୁ ସରକାର ଏହି ସମୟରେ କଲେଜମାନଙ୍କରେ ସିଟ୍ ସଂଖ୍ୟା ବୃଦ୍ଧି କରି ୫୫ ସଂଖ୍ୟକ ସିଟ୍ ବୃଦ୍ଧି କରିଛନ୍ତି, ଯାହାଫଳରେ କି ମୁଁ ଗୋଟିଏ ଭଲ କଲେଜରେ ମୋର ଆଡମିସନ୍ କରିପାରିବି।
ଯେଉଁ ପିଲାମାନଙ୍କର ଆର୍ଥିକ ଅବସ୍ଥା ପାଇଁ ସେମାନେ ଆଡମିସନ କରିପାରୁନଥିଲେ, ସେମାନେ ମଧ୍ୟ ଆଡମିସନ ପାଇଁ ଆଗଭର ହେବେ। ଏହାଦ୍ୱାରା ଆମେମାନେ ମଧ୍ୟ ଭଲ କଲେଜରେ ପାଠ ପଢ଼ି ଭଲ ମାର୍କ ରଖି ଏକ ଭଲ ମଣିଷ ହୋଇପାରିବୁ ବୋଲି ଆମେମାନେ ଆଶା କରୁଛୁ।
ସିଟ୍ ଅଭାବ ଦୂର ପରେ ଏବେ ଉତ୍ସାହିତ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ସେପଟେ ନାମଲେଖା ପରେ ୟୁଜିସି ଗାଇଡଲାଇନ୍ ମୁତାବକ ପାଠପଢ଼ା ଆରମ୍ଭ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।